ମେଷ ରାଶି, Ace of Cups, Two of Swords, the Knight of Pentacles। କର୍ମକୁ କରିବାକୁ ଆଜି ଅଛି, ଖାଲି ଅଛି ନୁହେଁ, ଆପଣ ଏଇଟା ତ ଭାବିଛନ୍ତି, ଆଜି ଅଧିକ ବି ଆଡ଼୍ ହେବ। ବହୁତ କାମ କରିବେ, ଯେତିକ ନିଜର ଦାୟିତ୍ୱ ଅଛି ତାକୁ ବି କରିବେ, ତା ସହିତ ଦାୟିତ୍ୱକୁ ଅଲଗାର କିଛି ଆଜି କାମ କରିବାକୁ ପଡ଼ିବ। ଯେମିତି କାମ କରିବେ ସେମିତି ଆପଣଙ୍କୁ ଫଳ ମିଳିବ। କ୍ୟାରିୟର ସମ୍ବନ୍ଧିତ ଯଦି ଆଜି କିଛି ନୂଆ କିଛି ପଦକ୍ଷେପ ନେବେ, ଏ କର୍ମ ଆଗକୁ ବଢ଼ିବ। ଆଜି ନିଜକୁ ପ୍ରୁଭ୍ କରିବେ। ଆପଣଙ୍କର ଭାଗ୍ୟ ଘରକୁ ମଧ୍ୟ ଆସୁଛନ୍ତି, ରବି ନାରାୟଣ ଆସୁଛନ୍ତି, ଭାଗ୍ୟ ସଜାଡ଼ି ହେଇଯିବ। ଏବେ ଆପଣଙ୍କ ପାଇଁକି ବହୁତ ଭଲ ସମୟ ବି ଆସୁଛି। ସେଥିପାଇଁକି ଆଜି କିଛି ଭଲ କାମ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ଆଜି କିଛି ନୂଆ ପଦକ୍ଷେପ ନେଇପାରିବେ, ନିଜକୁ ଆଜି ପ୍ରୁଭ୍ କରିବା ପାଇଁକି କିଛି ମୌକା ବି ମିଳିବ। ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱ ମିଳିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 55। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Five of Swords, Eight of Cups, Justice card। ଆପଣଙ୍କର କୌଣସି ଲାଇଫ୍ର କିମ୍ବା କୌଣସି ଶୁଭ କର୍ମର ଆଜି ଆପଣଙ୍କୁ ଗୋଟେ ଶୁଭ ଫଳ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟ କରିବେ ଅଧିକ, ଧର୍ମସ୍ଥାନକୁ ବି ଯାଇପାରନ୍ତି, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। କୌଣସି ପବିତ୍ର ସ୍ଥାନକୁ ଯିବେ ଆଉ ବହୁତ ଶାନ୍ତି ବି ପାଇବେ। ଆଜି ଭାଗ୍ୟ ସାଥୀ ବି ଦେବ। କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଯାତ୍ରାରୁ ଲାଭ ମିଳିବ। ଅଫିସରେ ଆପଣଙ୍କର ଉଚ୍ଚ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଆଜି ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ, ଆପଣଙ୍କର ସପକ୍ଷରେ ମଧ୍ୟ ଆସିବ। କୌଣସି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ମାଇଣ୍ଡକୁ ଆସିବ। ଆପଣ ଆକୁ ମନେ ରଖନ୍ତୁ କିମ୍ବା ଲେଖିକି ରଖନ୍ତୁ, ଫ୍ୟୁଚରରେ କିଛି କାମରେ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିବେ। ଆଜି ପୂଜା ପାଠ ଆଗ୍ରହ ମଧ୍ୟ ଅଧିକ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ମୁଆଁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, Six of Wands, King of Cups, Eight of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ନିଜକୁ ଆପଣ ଯେମିତି ବି ଭାବୁଛନ୍ତି, ନିଜକୁ ନିଜେ ଭାବନ୍ତି ସମସ୍ତେ, ଆପଣ ବି ଭାବୁଛନ୍ତି, କିନ୍ତୁ ଅନ୍ୟମାନେ ଆଜି ସେମିତି ଭାବିବେ କି ନାହିଁ ସେଇ ବିଷୟରେ ଆଜି ଟିକେ ଡିପଲି ଚିନ୍ତା କରନ୍ତୁ, ନଚେତ ଆପଣଙ୍କୁ ଆଜି କିଛି ଧୋକା ମିଳିପାରେ। କୌଣସି କାମକୁ ନେଇକି ଆପଣ ଆଜି ସତ୍ୟକୁ ଜାଣିବେ। ଯାତ୍ରାରୁ ଯଦି କରୁଛନ୍ତି ବହୁତ ଭଲ ଭାବରେ ଗାଡ଼ି ଚଲାନ୍ତୁ, ସ୍ପିଡ଼ ତ ଆଦୌ ଚଲାନ୍ତୁ ନାହିଁ। ଆଜି କିଛି ବାଡ଼େଇ ହେଇଯିବା କିମ୍ବା ଟିକେ ନିଆଁର କିଛି ଲାଗିଯିବା, ଇଲେକ୍ଟ୍ରୋନିକ୍ ସାମାନ ନଷ୍ଟ ହେବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଧର ଲିଗାଲ ଡିସ୍ପ୍ୟୁଟ୍ ଥିଲା, କାହା ସହିତ କଳି ଝଗଡ଼ା ଥିଲା, ଏସବୁକୁ ଆଜି କେୟାରଫୁଲ୍ ରୁହନ୍ତୁ, ନଚେତ ଆଜି ଅଧିକ କିଛି ବଢ଼ିଯିବ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଯେଉଁଟା ସବୁ କରିବାକୁ ଅଛି ଡ୍ୟୁଟି, ସେ କାମରେ ଆଜି ରୁହନ୍ତୁ, ନଚେତ ଆପଣଙ୍କୁ ଆଜି କିଛି ଭାବିଛନ୍ତି ଆଉ ଗୋଟେ କିଛି ହେଇଯିବ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Fool card, Five of Wands, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ଯାତ୍ରା ମଧ୍ୟ କରିବେ। ବିଭିନ୍ନ ଲୋକଙ୍କୁ ନେଇକି ଆପଣ ଆଜି କିଛି କାମ କରିବେ। କୌଣସି ଗୋଟେ ଶତ୍ରୁତା ଥିଲା କିମ୍ବା କୌଣସି କଥାକୁ ନେଇକି ପରିଶାନ ଥିଲେ କିମ୍ବା କିଛି ଡିସିସନ୍ ନେଇପାରୁନଥିଲେ, ଆଜି ଆର କିଛି ସୁନ୍ଦର ଭାବରେ ଆର କିଛି ନିଷ୍ପତ୍ତି ନେବେ। ପାରିବାରିକ ସୁଖ ମିଳିବ। ପରିବାରରେ ଆଜି ଅଧିକ ପୂଜା ପାଠ ହେବ। ଆଜି ବହୁତ ଭଲ ଖାଇବାକୁ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ଆସିବ। ପବ୍ଲିକରୁ ମଧ୍ୟ କିଛି ଲାଭ ବି ମିଳିବ। ଯାତ୍ରାରୁ କିଛି ଲାଭ ମିଳିବ। ଯଦି ପେପର ୱାର୍କ ଅଛି, ଅଫିସ୍ ଯିବାକୁ ଅଛି, ଏଇ କାମ ଆଜି କରିନିଅନ୍ତୁ। ଏ କାମ ମଧ୍ୟ କିଛି ଲାଭ ବି ହେବ। କୌଣସି ଏକ ପରିବର୍ତ୍ତନକୁ ଆପଣଙ୍କ ଅର୍ଥ ରିଲେଟେଡ଼୍ ଆଜି କିଛି ଚେଞ୍ଜ ହେବ। ଏଇ ଦିଗରେ କିଛି ସାମାନ୍ୟ ସୂତ୍ରପାତ ଆପଣ ଆଜି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ପ୍ରତିକାର ହେଉଛି ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଆଁ ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, The Hermit card, the Hierophant reverse ଆସୁଛି।
Five of Swords। ଆପଣ ଚାହୁଁଛନ୍ତି ଆଜି କିଛି ରେଷ୍ଟ ନେବାକୁ କିମ୍ବା କୌଣସି କାମକୁ ଆପଣଙ୍କ ଅନୁସାରେ କରିବେ। ଆଜି ଦେଖନ୍ତୁ, କର୍ମଚାରୀ ପ୍ରୋବ୍ଲେମ୍ ହେବାର ଯଦି ପସିବିଲିଟି ଅଛି, ସତର୍କ ହୁଅନ୍ତୁ। ନିଜେ ଯେତିକି କରିପାରିବେ ସେତିକି କାମ କରନ୍ତୁ, କାରଣ ଆଜି କିଛି ବିଘ୍ନ ହେବାର ପସିବିଲିଟି ଅଛି। କିମ୍ବା ହେଲ୍ଥର ଇସ୍ୟୁ ହେଉ, ନହେଲେ କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଛଳ କପଟରେ କଥା କହୁଛନ୍ତି, ଆପଣ ସେଇଟା ଜାଣିପାରୁନାହାନ୍ତି, ଆପଣଙ୍କ ରାଜ୍ୟରେ ଆପଣ ଅଛନ୍ତି, ସେଥିପାଇଁକି ଆଜି କିଛି ଧୋକା ମିଳିବାର ଅଛି। ଶତ୍ରୁ ସହିତ ଚଳିବାର ଅଛି। ଲାଇଫରେ ବି ଶତ୍ରୁଙ୍କ ସହିତ ଚଳିବାକୁ ହିଁ ପଡ଼ିଥାଏ। ସେଥିପାଇଁକି ଆଜି ନୀରବ ରହିବାକୁ ପଡ଼ିବ। ଆପଣ ଯଦି ଆଜି କଥାବାର୍ତ୍ତା କରିବେ, ଆପଣଙ୍କ ଅନୁସାରେ କରିବେ, କମ୍ପ୍ରମାଇଜ୍ ନ କରିବେ, ତାହେଲେ କିଛି କାମରେ ବାଧା ଆସିବ। ଦେଖି ଚାହିଁକି ଆଜି ପଦକ୍ଷେପ ନିଅନ୍ତୁ। ଯଦି ହେଲ୍ଥର କିଛି ସମସ୍ୟା ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ମାମୁଁଙ୍କୁ ନେଇକି, ମାମୁଁ ଘରର ଲୋକଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ଯଦି ପାଳିତ ପଶୁ ରଖିଛନ୍ତି, ଏମାନଙ୍କର ଆଜି କେୟାର ନିଅନ୍ତୁ। ପଶୁକୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, Three of Pentacles, Five of Cups, Seven of Wands। ପିଲାମାନଙ୍କୁ ନେଇକି ଆଜି ଖୁସି ହେବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ତ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ନୂଆ କିଛି ପଢ଼ନ୍ତୁ, ନୂଆ କାମ କରନ୍ତୁ। ଏ କର୍ମ ଆଗକୁ ବଢ଼ିବ, ଆପଣଙ୍କୁ ମଧ୍ୟ ପରୀକ୍ଷାରେ କିଛି ଲାଭ ମିଳିବ। ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ବାହାର ଯାତ୍ରା ପ୍ରମୋସନ୍ ରିଲେଟେଡ଼୍ ଚାହୁଁଛନ୍ତି କିମ୍ବା କୌଣସି ପବିତ୍ର ଜାଗାକୁ ଚାହୁଁଛନ୍ତି, ଏଇ ଦିଗରେ ଆଜି କିଛି ପଦକ୍ଷେପ ନେଇପାରିବେ। ଏ ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର କୌଣସି ଭଲ କର୍ମ କରିଥିଲେ, ସେଇ ଭଲ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଖୁସି ରହିବେ। ଗୋଟେ କାମକୁ ନୂଆ ରୂପରେ ଆଜି କରିବେ, ନୂଆ ଚିନ୍ତାଧାରା ବି ମାଇଣ୍ଡକୁ ଆସିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ, ଚନ୍ଦନ, କିଛି ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Emperor, Four of Pentacles, Six of Pentacles। ଆପଣ ଆଜି କୌଣସି ଉଚ୍ଚ ଚିନ୍ତାଧାରାକୁ ନେଇକି, ଉଚ୍ଚ ଗୋଟେ କିଛି ଆପଣଙ୍କ ଭିତରେ ଚାଲିଛି, ସେଇଆକୁ ନେଇକି ଆପଣ ଆଜି କିଛି ସେଇ ଅନୁସାରେ କାମ କରିବେ। ଆଜି ବହୁତ ବ୍ୟସ୍ତ ରହିବେ। ନିଜକୁ ଆଜି ପ୍ରୁଭ୍ କରିବା ପାଇଁକି ବା ନିଜକୁ ଆଜି କୌଣସି କାମରେ ଆପଣ ଠିକ୍ ଅଛନ୍ତି, ମୁଁ କରିପାରିବି, ଏଇ ଚିନ୍ତାଧାରା ଆପଣଙ୍କ ମନକୁ ଆଜି ଯଦି ଆସିଲା, ଗୋଟେ ଅସମ୍ଭବ କାମ ଆଜି କରିପାରିବେ। ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ନିଜର ଖାଇବା ପିଇବା, ପାରିବାରିକ ଲାଇଫ୍ ଆକୁ ବି ସଜାଡ଼ିବେ। ଆଜି ରୋଷେଇ ଘରେ ମହିଳାମାନେ ଅଧିକ ସମୟ ରହିବେ। ଆପଣଙ୍କର କିଛି ନୂଆ କିଣାକିଣି କରିବାକୁ ଅଛି, ଏ କାମ ବି ଆଜି କରିପାରନ୍ତି। ପାଖ ଜାଗାକୁ ଯାତ୍ରା ଠାରୁ ନିଜେ ଘରେ ରହିକି ଆଜି କିଛି କାମ କରିବା ପାଇଁକି କିମ୍ବା ଆପଣଙ୍କର ଯେଉଁ ପର୍ଟିକୁଲାର କାମ କ୍ୟାରିୟର କରୁଛନ୍ତି, ସେତିକି ଭିତରେ ରହିକି କଲେ ବେଶୀ ଭଲ ରହିବ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କିଛି ଆଜି କାମ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Five of Wands, Knight of Swords, Judgement card। ଆଜି ଆପଣଙ୍କୁ ନ୍ୟାୟ ମିଳିବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଉତ୍ସାହର ସହିତ ଆପଣ ଆଜି ବହୁତ କିଛି କାମ କରିବେ। ଆପଣଙ୍କର ଯଦି କିଛି ପେପର କାମ ଅଛି, ଏ କାମ ଭଲରେ ହେଇଯିବ। ଆଜି କିଛି ନା କିଛି ଦସ୍ତଖତ କରିବେ। ଆପଣ ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ରିଲେଟେଡ଼୍ କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଯଦି କିଛି ଚିନ୍ତିତ ଥିଲେ, ଏ ଚିନ୍ତା ଆଜି କିଛି ଦୂର ହେବ। ମିଟିଂ ଆଜି ବହୁତ ଭଲ ରହିବ। କାହାକୁ କିଛି କହିବାକୁ ଅଛି କିମ୍ବା କିଛି ମନି ଟ୍ରାଞ୍ଜାକ୍ସନ୍ ଅଛି, କାହାକୁ ପଇସା ଦେବାକୁ ଅଛି, କିଛି ନେବା ଅଛି, ଏଇ ଦିଗରେ ବି ଆପଣ ଆଜି କିଛି ପଦକ୍ଷେପ ନିଅନ୍ତୁ। ଏଇ କାମ ବି ଭଲରେ ହେଇଯିବ। କୌଣସି ହାତର କାମ ଯେଉଁଟା କରିବାକୁ ଥିଲା, ଆପଣ କରିବେ ନ କରିବେ, ସବୁ ପେଣ୍ଡିଂ ହେଇକି ପଡ଼ିଥିଲା, ଆଜି ସେ କାମ କରିନିଅନ୍ତୁ। ଆପଣଙ୍କ ହାତର ଆଜି ବହୁତ ପାୱାର ଅଛି। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କର କଥାର ଆଜି ବହୁତ ପାୱାର ଅଛି। କାହାକୁ କେଉଁଟା କହିବାର ଥିଲା ଯଦି, ଆଜି ସେ କଥା କହିନିଅନ୍ତୁ। ଏ କଥାର କିଛି ଆଜି ମୂଲ୍ୟ ରହିବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଟକି ଯାଇଥିଲା, ଏ କାମ ବି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ।
ଉତ୍ସାହର ସହିତ ମଧ୍ୟ କାମକୁ ଆଜି ଆଗକୁ ବଢ଼େଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମୁଗ ଆପଣ ଆଉ କିଛି ରାଶି ପକାଇ ଦିଅନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଅଧିକ ଖର୍ଚ୍ଚ ହେବ ମଧ୍ୟ। ଆପଣଙ୍କର କଥାବାର୍ତ୍ତାକୁ ନେଇକି ଆଜି ସିଚୁଏସନ୍ କିଛି ଚେଞ୍ଜ ହେଇଯିବ, ସେଇ ଅନୁସାରେ ଆପଣ କଥାବାର୍ତ୍ତା କରନ୍ତୁ। କାହାକୁ କେଉଁଠି କହିବା, ସିଧା କଥା କହିଦେବା ତ ଠିକ୍ କଥା, ବେଳେବେଳେ ଅପ୍ରିୟ ସତ କଥା ବି କୁହାଯାଇନଥାଏ। ଆଜି ଆପଣ ଏମିତି କିଛି କଥା କହିବେ ଯେଉଁଟାକି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଏକ ଭଲ ସମ୍ପର୍କକୁ ବହୁତ ଦିନ ହେଲାଣି ଗଢ଼ି ଗଢ଼ିକି ରଖିଥିବା ସମ୍ପର୍କ ପଦେ କଥାରେ ଯେମିତି ନଷ୍ଟ ହେଇଯାଏ, ଆଜି ସେଇଭଳିଆ ଅଛି। ଆପଣ ଦେଖି ଚାହିଁକି କଥା କୁହନ୍ତୁ, ନିଜର ବାଣୀରେ ସତର୍କତା ରଖନ୍ତୁ, ନଚେତେ ଆଜି କିଛି ପଇସାକୁ ଲସ୍ ହେଇପାରେ, ରିଲେସନ୍ ବି ଲସ୍ ହେଇପାରେ। ଆପଣ ଆଜି ଯାତ୍ରା କରିବେ, କୌଣସି ସାମାନ ଆପଣଙ୍କର ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ଡିଲ୍ ଯଦି କରୁଛନ୍ତି, ସ୍ପେଶାଲି ଅର୍ଥକୁ ନେଇକି ଭଲକରି ଗଣନ୍ତୁ, ହିସାବ କରନ୍ତୁ। କୌଣସି କାମକୁ ଆଜି ତରତର ହେଇକି କରନ୍ତୁନି, ଯେତିକି ପାରିବେ ସେତିକି କରିବେ, ନହେଲେ କରନ୍ତୁ ନାହିଁ। କିନ୍ତୁ ଯେଉଁ କାମକୁ ଏମିତି ହଁ ଗୋଟେ କିଛି ମ୍ୟାନେଜ୍ କରିକି କରିଦେବା, ଅଫିସ୍ କାମ ହେଉ, ଘର କାମ ହେଉ, କିନ୍ତୁ ସେଇ କାମ ବି ବୃଥା ଯିବ ଯେତିକି ବି କରିଛନ୍ତି। ସେଥିପାଇଁ କି ଯେତିକି ପାରିବେ ଆଜି ସେତିକି କର୍ମ କରନ୍ତୁ। ଆଜି କୌଣସି ଲୋକ ବାଧା ସୃଷ୍ଟି କରିପାରନ୍ତି, ଯଦି ଭାବୁଛନ୍ତି ଏଇ ଲୋକ କିଛି ମୋତେ ଡିଷ୍ଟର୍ବ କରିବ, କେୟାରଫୁଲ୍ ଆଗରୁ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମୁଆଁକୁ ଭଗବାନ ବିଷ୍ଣୁ ଭଗବାନଙ୍କୁ ପୂଜା କରିକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Cups, Ace of Wands, the World card, beautiful card. ଆପଣଙ୍କର ଆଜି ବହୁତ ଖୁସି ରହିବେ, ଉତ୍ସାହର ସହିତ କିଛି କାମ ହେବ। ଆପଣ ଆଜି କିଛି ଶୁଣିବେ, ବହୁତ କଥା ଶୁଣିବେ, ମନ୍ତ୍ର ଶୁଣିପାରନ୍ତି କିମ୍ବା କୌଣସି କଥା ଶୁଣିବେ। ଆଜି କିଛି ମାଆଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଉତ୍ସବ ହେଇପାରେ କିମ୍ବା ଆପଣଙ୍କୁ କିଛି ଉପହାର ମିଳିପାରେ। କୌଣସି କାମକୁ ଆଜି ଗୁରୁତ୍ୱପୂର୍ଣ୍ଣ ସହିତ କରିବେ। ଅଫିସର କାମ ମଧ୍ୟ ଭଲରେ ହେବ। ଗୋଟେ କିଛି କଥା ଆପଣଙ୍କର ମାଇଣ୍ଡରେ ଚାଲୁଥିଲା, ଆଜି ଏଇ ଦିଗରେ କିଛି ଆପଣଙ୍କର ବାଧା ଆସୁଥିଲା, କାମ ହେଇଯିବ। ଆଜି ମାଆଙ୍କ କଥା ଶୁଣନ୍ତୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି ଯଦି ବି ଆଜି ଆପଣଙ୍କୁ କିଛି କହୁଛନ୍ତି, ଉପଦେଶ ଦେଉଛନ୍ତି ବା କିଛି ବୁଝାଉଛନ୍ତି, ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଆର ଏକ ଅର୍ଥ ଅଛି, ପରେ ଆପଣ ଜାଣିପାରିବେ। ଆପଣଙ୍କର ଆଜି ଖାଇବା ତ ବହୁତ ଭଲ ରହିବ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ସତର୍କ ସହିତ ଯାତ୍ରା କରନ୍ତୁ। ଯଦି ଦରକାର ଯାଆନ୍ତୁ, ନହେଲେ ଆପଣ ପୋଷ୍ଟପୋନ୍ କରିଦେବା। ଯେଉଁ କାମ ସବୁ ରୁଟିନ୍ କାମ ଅଛି ସେଇଥିରେ ରହିଲେ ବହୁତ ଭଲ ରହିବ। ଆଜି ପାଦରେ କିଛି ମୋଡ଼ି ହେଇଯିବା, କିଛି ଆଘାତ ଲାଗିବାର ପସିବିଲିଟି ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଆଜି ତ ଅଧିକା ଅଛି, ତା ସହିତ ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ସେ କାମକୁ କରିବାକୁ ଅଛି। ଆଗ ଦାୟିତ୍ୱକୁ ସାରନ୍ତୁ। କୌଣସି ଲୋକ ଉପରେ ଚିଡ଼ିକି ବିରକ୍ତ ହେଇକି କିଛି କାମ କରନ୍ତୁ ନାହିଁ। ଆପଣଙ୍କୁ ଆଜି ଯାତ୍ରାର କିଛି କଷ୍ଟ ଅଛି, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କୌଣସି ସାମାନ ଆଜି କିଛି ଛାଡ଼ିକି ଆସିବାର ସମ୍ଭାବନା ଅଛି, ସେଥିପାଇଁକି ନିଜର ଯେଉଁଟା ସବୁ ବହୁତ ମୂଲ୍ୟବାନ ସାମଗ୍ରୀ ଅଛି ବା ସାମାନ ଅଛି, ଆପଣ ତାକୁ କେୟାରଫୁଲ୍ ରଖନ୍ତୁ। ଆଜି କିଛି ସ୍ୱପ୍ନ ଦେଖିବେ, ଆପଣଙ୍କର ସବକନସିୟସ୍ ମାଇଣ୍ଡ ବା ଆପଣଙ୍କ ଆଜି ଅଧିକ କିଛି ଆପଣଙ୍କୁ କହୁଛି, ଗୋଟେ କଥା ମନରେ ବାରମ୍ବାର ଆପଣଙ୍କୁ କହିବ ଏଇଟା କର କି ନ କର, ସେଇଟାକୁ ଶୁଣିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କର ଯଦି ହେଲ୍ଥର ଇସ୍ୟୁ ଅଛି, ମେଡ଼ିସିନ କିଣିବାର କିମ୍ବା ମେଡ଼ିକାଲ ଯିବାର ପସିବିଲିଟି ଅଛି, ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ, Seven of Pentacles, the High Priestess। କୌଣସି ପ୍ରଶ୍ନର ଉତ୍ତର ଆପଣଙ୍କ ମନରେ ଯଦି ଉଙ୍କି ମାରୁଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଆର କିଛି ଉତ୍ତର ଆପଣଙ୍କୁ ଆଜି ନେଚର ଦେଇଦେବ। ଆପଣ କିଛି ଇଣ୍ଡିକେସନ୍ ପାଇବେ, କିଛି ଶୁଭ ସମ୍ବାଦ ମିଳିବ ଆପଣଙ୍କୁ। ଆପଣ କିଛି ଦସ୍ତଖତ କରିପାରନ୍ତି ବା କିମ୍ବା ପେପର ୱାର୍କ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଯଦି କାହାକୁ ସାକ୍ଷାତ କରିବାକୁ ଅଛି, ଏ କାମ ବି ଭଲରେ ହେଇଯିବ। ବ୍ୟାଙ୍କ, ଫାଇନାନ୍ସ, କିଛି ମନି ଟ୍ରାଞ୍ଜାକ୍ସନ୍, ଏସବୁ ଯାହା ଅଛି ଅର୍ଥ ଦିଗରେ, ଇଏ ବି ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଏତେ ସୁନ୍ଦର ଭାବରେ କହିବେ, ଆପଣ କଥାକୁ ଆଜି ଲୋକମାନେ ବି ଶୁଣିବେ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ଉତ୍ସାହୀ ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଚଢ଼େଇମାନଙ୍କୁ କିଛି ଉଖୁଡ଼ା ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।